ହ୍ୟାଲୋ ଭାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ତ ଏଠି ଯାଜପୁରରୁ ମାଲ ନେଇକି ଆସିଥିଲୁ ଅନୁଗୁଳ ଜିନ୍ଦଲ ପାଇଁ। ଏଠି ତ ଆମର ଖାଲି ଫାଲି କିଛି ହେଇନି, ଆମେ ଏଠି ଅଛୁ, ଷ୍ଟାଣ୍ଡିଂ କରୁଛୁ। ଏବେ ଆମେ କଣ୍ଟା କରିବାକୁ ଯିବୁ, ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ଏ ଆମର ଟାଟା ୟାର୍ଡ଼ ପାଖରେ, ଏପିଜି ପାଖରେ ଆମର କେତେ ଗାଡ଼ି ଦେଖନ୍ତୁ, କେତେ ଷ୍ଟାଣ୍ଡିଂରେ ଠିଆ ହେଇଛନ୍ତି। ହଜାର ହଜାର ଗାଡ଼ି ସବୁ ଲୋଡ଼ିଂ ପ୍ରୋଗ୍ରାମ୍ ପାଇଁ ସବୁ ଠିଆ ହେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ଆମେ କଣ୍ଟା କରିବାକୁ ଯିବା। ଏପିଜି ଯାଇ ଗେଟ୍ ଅଛି, ଏ ଗେଟ୍ ଭିତରେ ଗାଡ଼ି କଣ୍ଟା ହେବ, କଣ୍ଟା ହେଇକି ଜିନ୍ଦଲକୁ ଯିବ ଖାଲି ହେବା ପାଇଁ। ଚାଲନ୍ତୁ ଯିବା। ସକାଳ ନାସ୍ତା ଟିକେ ବନଉଛୁ ମାଗି। ଏଠି ତ ନାସ୍ତା କରିବାକୁ କିଛି ସୁବିଧା ନାହିଁ, ଟିକେ ମାଗି ବନେଇକି ଖାଉଛୁ। ଦେଖନ୍ତୁ ଆମର ମାଗି ତିଆରି ଚାଲିଛି। ଆପଣମାନେ ତ ଟିକେ ଦେଖିବେ, କମେଣ୍ଟରେ କହିବେ ମାଗିଟା କେମିତି ତିଆରି ହେଉଛି। ନାସ୍ତା କରି ବସିଥିଲୁ। ଆମର ତ ଗାଡ଼ି ଖାଲି ହେବା ପ୍ରୋଗ୍ରାମ୍ କିଛି ହେଇନି। ଆମେ ଖାଇବା ବନେଇ ଦେଉଛୁ 2ଟା ବେଳ ପାଇଁ। ଆମର କ'ଣ ଭାତ ଆଉ ଡାଲମା। ଏଠି ଦେଖନ୍ତୁ ଆମର ଭାତ ବସିଛି। ଗାଡ଼ି ଭିତରେ ଆମର ବାକ୍ସ ଅଛି, ସୁବିଧା ସବୁ ପ୍ରକାର ରଖିବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ବାକ୍ସ। ଖାଇବା ବନା ଚାଲିଛି। ଭାତ ଆମର ପାଖାପାଖି ହେଇଗଲାଣି। ଆଉ ୟା ପରେ ଡାଲମା ବସେଇବୁ। ଡାଲମା ଆମର ବନା ହେବ କୋବି, ଆଳୁ, ଟମାଟର, ବାଇଗଣ, ମୁଗ ଡାଲି ପକେଇ ଗୋଟେ ଡାଲମା କରିବୁ। ଚାଲନ୍ତୁ ଆମେ ଡାଲମା କେମିତି ବନାଉଛୁ। ଭାତ ତ ହେଇଗଲାଣି, ଡାଲମାଟା କେମିତି ବନାଉଛି ଆପଣମାନଙ୍କୁ ଦେଖେଇବୁ। କରିଦେଇକି ଆମେ ଏବେ ଡାଲମା କରୁଛୁ। ପ୍ରେସର ସେପଟେ ବସିଛି। ସେପଟେ ଡାଲମା ପାଇଁ ଆମେ ଛୁଙ୍କ କରୁଛୁ। ଦେଖନ୍ତୁ ତେଲ ପୁରା ଗରମ ହେଇଗଲାଣି କଢ଼େଇରେ। ଏ ଆମର ଲଙ୍କା ପଡ଼ିଲା। ଲଙ୍କା ପରେ ଆମେ ରସୁଣ ଦେବା। ରସୁଣଟା ଫୁଟେଇଲେ ଆମର ଟିକେ ଛୁଙ୍କ କଲେ ଡାଲମାଟା ଟେଷ୍ଟ ଲାଗିବ। ଆମେ 4-5 ଜଣ ବସିକି ଦେଖନ୍ତୁ ରୋଷେଇ କରୁଛୁ। ଏସବୁ ଆମ ଗାଁ ପାଖର ଭାଇମାନେ, ସାଙ୍ଗମାନେ। ଏବେ ଆମେ ଡାଲମା ରସୁଣ ଟିକେ ଲାଲ ହେଲା ପରେ ଆମେ ଟିକେ ପିଆଜ ପକେଇବା। ଆମ ରସୁଣ ବି ଲାଲ ହେଇଗଲା, ଆମେ ପିଆଜ ପକେଇବା। ପିଆଜ ଟିକେ ଲାଲ ହେଲା ପରେ ଡାଲମାକୁ ଛୁଙ୍କ ଦେବା ଏଥିରେ। ଆମର ପିଆଜ ପୁରା ଲାଲ ହେଇଗଲା, ଆମେ ଟିକେ ଟମାଟୋ ଦେବୁ। ଟମାଟୋ ଦେଇକି ଟିକେ ଫ୍ରାଏ କରିବୁ। ହେଲା ପରେ ଯାଇକି ଡାଲମା ପଡ଼ିବ। ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ଡାଲମା ଛୁଙ୍କ କରିବା। ଡାଲମା ଆମର ରେଡ଼ି ହେଇଗଲା। ଏବେ 2 ମିନିଟ୍ ପରେ ତାକୁ ଓହ୍ଲେଇ ଦେବା।
ଗଲା ଏବେ କଣ୍ଟା କରିବା ପାଇଁ। ଦେଖନ୍ତୁ, ମୋର ଦୁଇଟା ଗାଡ଼ି ଆସିଥିଲେ, ଏଠି ବି ଗୋଟେ ଗାଡ଼ି ଯାଉଛି କଣ୍ଟା କରିବା ପାଇଁ। ସେ ଭିତରେ କଣ୍ଟା ହବ, କଣ୍ଟା ସାରିକି ଅନଲୋଡ଼ିଂ ପାଇଁ ଯିବେ। ଆଉ ଏଠି କେତେ ଗାଡ଼ି, ହଜାର ହଜାର ଗାଡ଼ି ଏଠି ଠିଆ ହେଇଛି ଲୋଡ଼ ହେବା ପାଇଁ। ଯାଜପୁରରେ ମାଲ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଏବେ ଆସିଗଲା। ଚାଲନ୍ତୁ ଯିବା ଆଗକୁ, ଅନଲୋଡ଼ କରିବା।
ଏବେ ଆମେ କଣ୍ଟା କରିକି ଏପିଜିରୁ ଜିନ୍ଦଲ ଗେଟ୍କୁ ଯାଉଛୁ। ଆମ ଆପଣମାନଙ୍କୁ ଜିନ୍ଦଲର ଦୃଶ୍ୟ ଆମେ ଦେଖେଇବୁ। ଗେଟ୍ର ଦୃଶ୍ୟ, ଭିତରର ଦୃଶ୍ୟ, ପ୍ଲାଣ୍ଟର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଆଗକୁ ଦେଖେ କ'ଣ ହେଉଛି। ରାସ୍ତା ଦେଖନ୍ତୁ। ଆମେ ତ ଏବେ ଜିନ୍ଦଲ ପାର୍କିଂରେ ଅଛୁ। ଆମର ପେପର ହେଇଗଲାଣି, ଏବେ ଭିତରକୁ ଗାଡ଼ି ଏଣ୍ଟ୍ରି କରିବୁ। ଆମର ତ ପିଲାକୁ ଛାଡ଼ିବନି ଭିତରକୁ, ତାକୁ ବାହାରେ ଛାଡ଼ି ଦେଇକି ଆମେ ଭିତରକୁ ଯିବୁ। ଦେଖନ୍ତୁ ଏ ଜିନ୍ଦଲ ପାର୍କିଂର ଦୃଶ୍ୟ। ଏ ଜିନ୍ଦଲ ପାର୍କିଂର ଦୃଶ୍ୟ ଦେଖନ୍ତୁ। ଗାଡ଼ି ସବୁ ଲାଇନରେ ଠିଆ ହେଇଛନ୍ତି ଖାଲି କରି ଯିବା ପାଇଁ।
ଆମର TMT ଗାଡ଼ି ଆମର ତିନିଟା ଚାରିଟା ଅଛନ୍ତି, ଆମେ ଭିତରେ ପଶିବୁ। ଦେଖନ୍ତୁ, ଆମର ଏବେ ଗାଡ଼ି ଭିତରକୁ ଯିବ। ସେଇଟା ହେଲା ଗେଟ୍। ଗେଟ୍ର ଭିତର ଦୃଶ୍ୟ ଆମେ ତ ଚେଷ୍ଟା କରିବୁ ଦେଖାଇବା ପାଇଁ, ଆଲାଉ ନାହିଁ, ତଥାପି ଭିତର ଦୃଶ୍ୟ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମର ଗାଡ଼ି ଯିବ ଭିତରକୁ। ସେ ଆମର ବନ୍ଧୁ ଆମର ଖାଇ ଦେଇକି ବାହାରେ ରହିବେ, ଆମେ ଦୁଇଟା ଗାଡ଼ି ଭିତରକୁ ପଳେଇବୁ। ଟାଇମ୍ଟା ହେଇନି ଖାଇବା ଟାଇମ୍, କିନ୍ତୁ ସେ ଖାଇ ଦେଇକି ପଳେଇ। ଆମେ ଭିତରକୁ ଏଣ୍ଟ୍ରି ନାହିଁ, ତାଙ୍କୁ ଆଧାର କାର୍ଡ଼ ତାଙ୍କର କ'ଣ, ସେଥି ଯୋଗୁଁ ଆମେ ଭିତରକୁ ଯିବୁ, ସେ ବାହାରେ ରହିବେ। ସେ ଜଲ୍ଦି ଖାଇ ଦେଉଛନ୍ତି ଭାତ, ଡାଲମା, କଇଁତା ଚଟଣି। ସେ ଖାଇକି ବାହାରେ ରହିବେ, ଆମେ ଭିତରକୁ ଯିବୁ।
ଯିବ ଅନଲୋଡ଼ିଂ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗଲା, ଡାକୁଛି ଏବେ ସିକ୍ୟୁରିଟି। ଗାଡ଼ି ଆମର ଦେଖନ୍ତୁ କେମିତି ଯାଉଛି। ଏଇଟା ଆମ ଗାଡ଼ି, ଆଉ ଗୋଟେ ଗାଡ଼ି। ଯାଉଛି ଏବେ ଅନଲୋଡ଼ିଂ କରିବା ପାଇଁ। ଗଲା ଭାରି ଆମ ଗେଟ୍ ଭିତରକୁ। ସେଇଠି ତମ ଜାମ୍ କେତେ ଲାଗିଛି ଦେଖନ୍ତୁ, କେତେ ଗାଡ଼ି ଏଠି ଠିଆ ହେଇଛି। ସିକ୍ୟୁରିଟି ଡାକିଲେ ତାପରେ ଗାଡ଼ି ସବୁ ବାହାରିକି ଯିବ। ଯାଉଛି ଆମ ଗାଡ଼ି।
ଏବେ ଆମେ ଖାଲି କରି ଗେଟ୍ ବାହାରକୁ ଆସିଗଲୁ। ଏଠି ଆମର ଗାଡ଼ି ଦେଖନ୍ତୁ, ଗେଟ୍ ବାହାରେ ଠିଆ ହେଇଛି। ଏଇଟା ଜିନ୍ଦଲ ଗେଟ୍, 6 ନମ୍ବର ଗେଟ୍। ଏଇଠି କୋଇଲା ଗାଡ଼ି ପଶୁଛନ୍ତି, ଟ୍ରଲର ବି ପଶୁଛନ୍ତି। ଏପଟେ ଏଣ୍ଟ୍ରି, ଏପଟେ ଆଉଟ୍। ଏପଟେ ପଶିବ ଭିତରକୁ, ଏପଟେ ବାହାରିବ ବାହାରକୁ। ଦେଖନ୍ତୁ, ହାଇୱେ ମେନ୍ ରୋଡ଼ ଏଇ କରରେ ଅଛି। ଦେଖନ୍ତୁ, ଇଏ ଜିନ୍ଦଲ ଗେଟ୍ ପୁରା ଜାମ୍ ସବୁବେଳେ, ଏନି ଟାଇମ୍ ଗାଡ଼ି। କେତେବେଳେ ଜିନ୍ଦଲ ଫୁର୍ସତ ନାହିଁ, ସବୁବେଳେ ଜାମ୍। କୋଇଲା ଗାଡ଼ି, ଆଇରନ୍ ଗାଡ଼ି, ସବୁ ପ୍ରକାର ଗାଡ଼ି ଏଠିକି ଆସିକି ପୁରା ଜାମ୍ କରୁଛନ୍ତି। ମେଟେରିଆଲ୍ ବହୁତ ମଗାଉଛି ସେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଖାଲି କରିକି ବାହାରିଲୁ, ଆଗକୁ ଗୋଟେ ଯାଇ ଟିକେ ଗାଡ଼ି ସାଇଡ଼୍ କରି ରୋଷେଇବାସ କରି ଦେଖିବା ଲୋଡ଼ିଂ ପ୍ରୋଗ୍ରାମ୍ କ'ଣ ହେଉଛି। ତ ଜିନ୍ଦଲ ଭିତରେ ଖାଲି କରିସାରି ଆସିକି ଏଠି ଏପିଜ୍ ପାଖରେ ଠିଆ ହେଇଛୁ କଣ୍ଟା କରିବି ବୋଲି। ରାତିରେ ତ କଣ୍ଟା ହେଇପାରିଲାନି, କୋଉଠି ଲୋଡ଼ିଂ ପ୍ରୋଗ୍ରାମ୍ ହେଇପାରିଲାନି। ଆମେ ରାତିରେ ଆଜି ଖାଇବା ବନେଇ ଯାଇଛୁ। ଆମର ଭାତ ଆଉ ମୁଗ ଡାଲି, ଆଳୁ ଚୋଖା, ଆମର ଆଚାର ଅଛି। ଖାଇଦେଉଛୁ, ଖାଇକି ଏଠି ରେଷ୍ଟ ନେବୁ, ସକାଳେ କଣ୍ଟା ହେବ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।